ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ସବ କଲ୍ୟାଣୀ ଆମର ମା ମାନେ, ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁଜନ ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆମର ନିଆରା କାର୍ଯ୍ୟକ୍ରମ, ନୂଆ କାର୍ଯ୍ୟକ୍ରମ ପୁଷ୍ପାଞ୍ଜଳିର ଏ ପବିତ୍ର ଅଗଣାକୁ। ରଘୁ ବେହେରା, ଭକ୍ତ ରଘୁ ବେହେରାଙ୍କ କଥା ଚାଲିଛି। ମାଛ ଡାକିଛି ରଖ ନାରାୟଣ, ଡାକିଲା ରଖ ନାରାୟଣ, ଧୀବର ଶୁଣିଲା ଶ୍ରବଣ। ଧୀବର କାନରେ ବାଜିଲା ମାଛ ଡାକିଛି ନାରାୟଣ ବୋଲି। ଏଇଠି ବସିବି, ଯୋଉ ନାରାୟଣଙ୍କ ନାଁ ଏ ମାଛ ଉଚ୍ଚାରଣ କରିଛି, ସେ ନାରାୟଣକୁ ଯେ ପର୍ଯ୍ୟନ୍ତ ଦେଖିନି ରଘୁ ବେହେରା ଏଇ ଜାଗାରୁ ଉଠିବନି। ଅଖିଆ ଅପିଆ ହାତ ଯୋଡ଼ି ରଘୁ ବସିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକି ଚାଲିଛି। ବିତିଗଲା କିଛି ଦିନ। ଉପାସ ଭୋକରେ ପଡ଼ି ପଡ଼ି ଦେହ ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ଲାଗିଲା, ଆଉ ବଳ ପାଉନି କଥା କହିବାକୁ, ମୁମୂର୍ଷୁ ଅବସ୍ଥା। ତଥାପି ଦୃଢ଼ତା। ଏ ବାପା ମା, ଏ କୁନି ଛୁଆମାନେ, ପାଠ ମନେ ରହୁନି, ଦୃଢ଼ତା ରଖ, ସବୁ ପାଠ ମନେ ରହିବ। ମୁଁ ନିଶ୍ଚୟ ଏ ପାଠ ପଢ଼ିବି, ଏ ପାଠ ଘୋଷିବି। ମନରେ ଏ ଦୃଢ଼ ଭାବ ଯଦି ଥାଏ, ପ୍ରତିଜ୍ଞା, ଅଟଳ ପ୍ରତିଜ୍ଞା, ତେବେ ସବୁ ପାଠ ମନେ ରହିବ। ଦୃଢ଼ତା ଦରକାର ମନ ଭିତରେ, ଦୃଢ଼ତା, ମୁଁ ଏଇଟା କରିବି ହିଁ କରିବି। ରଘୁ ବେହେରା ବସିଲା, ମହାମନ୍ତ୍ର ଗାଉଛି, ସେଇଠି ବସିଛି। ଦିନକୁ ଦିନ ଶରୀର କ୍ଷୀଣ ହେବା ପରେ ଗାଇବାକୁ ମଧ୍ୟ ଆଉ ବଳ ପାଇଲାନି। ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଇଏ ଶବ୍ଦ ମଧ୍ୟ କ୍ଷୀଣ ହେଇ ଆସିଲା। ରଘୁ ଜାଣିଲା ଆଉ ବୋଧେ ମୁଁ ବଞ୍ଚିବିନି। ହଁ, ମରିଯିବି, କିନ୍ତୁ ମରିବି ଯେ ପ୍ରଭୁଙ୍କ ନାମ ଧରିକି ତ ମରିବି। ଆରେ ହେ, ମାଛଟା ମରିବାକୁ ଯାଉଥିଲା, ନାରାୟଣ ବୋଲି ଡାକିଦେଲା, ମାଛ ବଞ୍ଚିଗଲା। ମୁଁ ତ ଡାକୁଛି ଜଗନ୍ନାଥ ନାରାୟଣ, ମୁଁ କ'ଣ ମରିବି? ଆଜ୍ଞା, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି।
ଏଡେ ପାପି ଅଜାମିଳ ତା ପୁଅ ନାଁ ନାରାୟଣ ରଖିଥିଲା, ପୁଅର ନାଁ ଧରିକି ଡାକିଦେଲା। ଯମଦୂତମାନେ ଯେତେବେଳେ ଭିଡ଼ିକି ନଉଥିଲେ, ବିଷ୍ଣୁ ଦୂତମାନେ ଆସିକି ପ୍ରତିରୋଧ କଲେ। କହିଲେ, ଶୁଣ, ଇଏ ମଲା ବେଳେ ପରା ନାରାୟଣ ନାଁ ଧରିଛି, ତମେ ତାକୁ ନଉଛ କାହିଁକି? ତ ଯମଦୂତମାନେ କହିଲେ, ଇଏ କ'ଣ ନାରାୟଣକୁ ଡାକିଛି କି? ଅଜାମିଳ ତ ତା ପୁଅ ନାଁ ଧରିକି ଡାକିଥିଲା, ଆମେ ନବୁନି କାହିଁକି? ଜୀବନ ସାରା ବହୁତ ପାପ କରିଛି, ବହୁତ ଅଧର୍ମ କରିଛି, ବହୁତ ଅନ୍ୟାୟ କରିଛି, ଆମେ ତାକୁ ନବୁ ନା? ବିଷ୍ଣୁଦୂତମାନେ କହିଲେ, ଶୁଣ, ସଂସ୍କୃତ ଭାଗବତରେ ଶ୍ଲୋକ ନାହିଁ, ସାଙ୍କେତ୍ୟ ପରିହାସ୍ୟಂ ବା ସ୍ତେହନ ହେଲନ ମେମ ବା ବୈକୁଣ୍ଠ ନାମ ଗ୍ରହଣା। ବିଷ୍ଣୁ ଦୂତମାନେ କହିଥିଲେ, ସାଙ୍କେତ ପରିହାସ୍ୟ ବା, ଯଦି କିଏ ସଂକେତ ହିସାବରେ ଡାକିଦିଏ। କେମିତି ଆଜ୍ଞା? ଆପଣ ଧରନ୍ତୁ ଓଡ଼ିଶା ବାହାରକୁ କୁଆଡ଼େ ଯାଇଛନ୍ତି, ଦ୍ୱାରକା ଯାଇଛନ୍ତି, ଦ୍ୱାରକାରେ ଆପଣ କାହାକୁ ଚିହ୍ନିନାହାନ୍ତି, ଜଣେ ଲୋକକୁ କିଛି ପଚାରିବାକୁ ଥିବ, ଆପଣ ତାକୁ ଡାକିଦେଲେ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଏ ଲୋକଟି ଆପଣଙ୍କୁ ଅନେଇବ। ହଁ, ଆପଣ ତାକୁ ଯାହା ପଚାରିବା କଥା ପଚାରିବେ। ଏଟା ସଂକେତରେ। ଯଦି ସଂକେତରେ ମଧ୍ୟ କେହି ଭଗବାନଙ୍କ ନାମ ନେଇଯାଏ, ତାହେଲେ ସିଏ ପାର ପାଇଯାଏ। ପରିହାସ୍ୟ ବା, ଯଦି ହାସ ପରିହାସ ଭିତରେ, ହଁ ସାଙ୍ଗ ସାଙ୍ଗ ବସି କଥା ହେଉଛନ୍ତି, ହଁ ତୁ କମ କମ ଦାନି ନା ଭାଇ, ତୁ ତ ପବିତ୍ର, ତୁ ଭଗବାନ ରାମଙ୍କ ଠାରୁ ମଧ୍ୟ ବଡ଼ ହେଇଗଲୁଣି। ଯଦି ପରିହାସରେ ବି କେହି ଭଗବାନଙ୍କ ନାମ ନେଇଯାଏ, ସିଏ ବି ପାର ହେଇଯାଏ। ହଁ, ଆଉ ମଧ୍ୟ ବିଷ୍ଣୁଦୂତ ମାନେ କହିଲେ, ଶୁଣ, ସ୍ତେହନ ହେଲନ ମେମ ବା, ଯଦି କଳିକଜିଆ ସମୟରେ ଦି ଜଣଙ୍କର କଳିକଜିଆ ଲାଗୁଛି, କଳିକଜିଆ ଲାଗୁ ଲାଗୁ ଜଣେ କହୁଛି, ଆରେ ତୁ କାହିଁକି ମୋ ଜମିଟା ନେଇଗଲୁ, ତୁ ମୋ ଜମି ଛାଡ଼ିଦେ। ଆର ଲୋକଟି କହୁଛି, ଓହୋ, ଏଟା କ'ଣ ତୋ ଜମି, ତୁ କ'ଣ ଏମିତି ଛାଡ଼ିଲା ବାଲା, ତୁ ତ ଦାନି ହରିଶ୍ଚନ୍ଦ୍ରଠୁ ବୁକେଇ ଗଲୁ, ତୁ ତ ଭଗବାନଙ୍କର ଅବତାର, ଭଗବାନ ନାରାୟଣଙ୍କର ଅବତାର ତୁ। ଯଦି କଳିକଜିଆ ଭିତରେ ବି କେହି ଭଗବାନଙ୍କର ନାମ ନେଇଗଲା, ସିଏ ବି ପାର ପାଇଯିବ। ଦେଖ ତ, ମାଛ ଯଦି ନାରାୟଣଙ୍କ ନାମ ଧରି ବଞ୍ଚିଲା, ମୁଁ କାହିଁ ବଞ୍ଚିବିନି? ଚାଲିଲା ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ
ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ
ନାରାୟଣ ନାରାୟଣ,
ଭଜମନ ନାରାୟଣ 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 ଜପ କରି ଚାଲିଛି। ଏମିତି ଜପ କରିଲା ବେଳେ ଜଣେ ବ୍ରାହ୍ମଣ ଦେବତା କୋଉଠି ଥିଲେ ଆସିକି ପହଞ୍ଚିଗଲେ। ଆହା, କହିଲେ, ଆରେ ହେ, ଆରେ ତୁ କିଏ ରେ, ତୋ ନାଁ କ'ଣ, ତୋ ଗୋତ୍ର କ'ଣ, ତୋ ଘର କୋଉଠି, ଏଠି କାହିଁ ବସିଛୁ? ରଘୁ କହିଲା, ମୋ ନାଁ ରଘୁ ବେହେରା, ମୋ ଘର ହେଲା ପିପିଲି। ଆରେ ତୁ ଏଠି କାହିଁ ବସିଛୁ? କହିଲା, ନାଇଁ ମୁଁ ଏଠି ବସିଛି, ମୁଁ ଗୋଟେ ମାଛ ମାରୁଥିଲି ଗୋସେଇଁ, ସେ ମାଛର ତଣ୍ଟିକି ଯେତେବେଳେ ଚିପିବାକୁ ଯାଏ, ସେ ମାଛ ମୋତେ ରଖ ନାରାୟଣ ବୋଲି ଡାକିଲା, ମୁଁ ସେଇ ନାରାୟଣକୁ ଦେଖିବା ପାଇଁ ଏଠି ବସିଛି। ବ୍ରାହ୍ମଣ ହସିଲେ, କହିଲେ, ହାୟ ରେ ପାଗଳ, ଆରେ ମାଛ କୋଉଦିନ କଥା କହିଲାଣି? ମାଛ କୋଉଦିନ କହିଲାଣି ରଖ ନାରାୟଣ କଥା କହିଲାଣି ମାଛ? ହାଇରେ ବିଧାତା, ତୁ ଏଡ଼ିକି ପାଗଳ, ଆରେ କୋଉ ନାରାୟଣ ତତେ ଆସି ଦେଖାଦେବେ, କାହିଁ ଖାଲିଟାରେ ମରିବୁ କହିଲୁ ବାପା, ଯା ପଳା, ଗାଁକୁ ପଳା, ଯା ଘରକୁ ପଳା। ମାଛ ଡାକିଲା ନାରାୟଣ, ଇଏ ବସିଛି ନାରାୟଣକୁ ଦେଖିବ, ଆରେ ଯାରେ ପଳା ଯା, କାହିଁ ମରିବୁ? ରଘୁ କହିଲା, ନାଇଁ ଗୋସେଇଁ, ମୋ ଦୃଢ଼ତାରେ ମୁଁ ଅଟଳ ଅଛି, ମରିବି ପଛେ ଏ ଜାଗା ଛାଡ଼ିବିନି, ମରିବି ପଛେ ନାରାୟଣକୁ ନ ଦେଖିବା ପର୍ଯ୍ୟନ୍ତ ଏଠୁ ଉଠିବିନି। ବ୍ରାହ୍ମଣ କହିଲେ, ମରିଯିବୁ ରେ, ତୋ ପିଲା ଛୁଆର ସଂସାର ଭାସିଯିବ, କାହିଁକି ହଉଛୁ? ଆରେ ସେ ନାରାୟଣଙ୍କର ହୃଦୟ ବଡ଼ କଠିନରେ, ହଁ, ଇଏ ସହଜରେ ଦେଖା ଦିଅନ୍ତିନି, ସହଜରେ ମିଳନ୍ତିନି ରେ ବାବୁ। କୋଟି କୋଟି ତୋହ ପରି ହେଲେ ଜଟ। ତୋ ଭଳିଆ କୋଟି କୋଟି ଲୋକ ଜଟ ହେଲେ ତାକୁ ଧରି ପାରିବେନି ବାପା। ଅଭିରାମ ଠାକୁର କହିନାହାନ୍ତି ଆଜ୍ଞା, ତାଙ୍କୁ କିଏ ଅବା ପାରିବ ଧରି, ତାକୁ କିଏ ଅବା
ପାରିବ ଧରି,
ତାକୁ କିଏ ଅବା ପାରିବ ଧରି, ତାକୁ
କିଏ ଅବା ପାରିବ ଧରି।
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ
ଜାଜୁଲ୍ୟ ଜ୍ୟୋତିରେ,
ସର୍ବସ୍ଥାନରେ ରହି ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ
ଅବା ପାରିବ ଧରି,
ତାକୁ କିଏ ଅବା
ପାରିବ ଧରି,
ତାକୁ କିଏ ଅବା
ପାରିବ ଧରି।
କିଏ ତାକୁ ଧରିବ? ଆରେ କାହିଁ ବସିଛୁ ରେ ଏଠି, ଉଠିକି ଯା ଘରକୁ। ରଘୁ କହିଲା, ନାଇଁ ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। ବ୍ରାହ୍ମଣ କହିଲେ, ତୋ ଇଚ୍ଛା ମରିବୁ, କାର କ'ଣ ଯିବ? ଭଲ କଥା କହୁଛି, ଭଲ କଥା ମାନୁନୁ, ମରିବୁ। କହିଲା, ମରିବି ପଛେ ଯିବିନି। ଏ ବ୍ରାହ୍ମଣ ଅନ୍ତର୍ଧ୍ୟାନ ହେଇଗଲେ। ଜଗନ୍ନାଥ ମହାପ୍ରଭୁ ନିଜେ ଠିଆ ହେଇ ପଡ଼ିଲେ। ଧୃତ ଶଙ୍ଖ ଚକ୍ର କିରୀଟ କୁଣ୍ଡଳ ସପିତ ବସ୍ତ୍ର ସରସୀ ରୁହେ କ୍ଷଣ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ହାତ ଯୋଡ଼ିଦେଲା ନାରାୟଣଙ୍କ ପାଦ ତଳେ, ଦେଖିଲା ଶଙ୍ଖ ଚକ୍ର ଗଦା ପଦ୍ମ। ରଘୁ ବେହେରା ମଧ୍ୟ କଳି ଯୁଗରେ ଭଗବାନଙ୍କୁ ଦର୍ଶନ କରିଥିଲେ ଆଜ୍ଞା। ଆପଣମାନେ କହିବେ ସତରେ କ'ଣ ଭଗବାନ ଦେଖାଦେଲେ? ହଁ, ହୃଦୟରେ ଯଦି ଦୃଢ଼ ଭକ୍ତି ଥାଏ ଆପଣ ମଧ୍ୟ ଭଗବାନଙ୍କୁ ଦେଖିବେ, କିନ୍ତୁ ସେ ଦୃଢ଼ତା ହୃଦୟରେ ରହିବା ଦରକାର। ଦେଖନ୍ତୁ, ଅନେଇଛି ରଘୁ ବେହେରା, କି ସୁନ୍ଦର ରୂପ ଭଗବାନଙ୍କର, ଆଖିରେ ପଲକ ପଡୁନି, ଧାର ଧାର ଲୁହ ଆଖିରୁ ଝରି ପଡ଼ିଲା। ହାତ ଏମିତି ଯୋଡ଼ିଥାଏ, ଏମିତି ଯୋଡ଼ିଥାଏ ହାତ। ନବନୀରଦ ନିନ୍ଦିତ କାନ୍ତିଧରಂ ରସସାଗର ନାଗର ଭୂପ ପରಂ ନବନୀରଦ ନିନ୍ଦିତ କାନ୍ତିଧରಂ ରସସାଗର ନାଗର ଭୂପ ପରಂ ଶୁଭବଙ୍କିମଚାରୁଷି ଖଣ୍ଡଶିଖಂ ଶୁଭବଙ୍କିମଚାରୁଷି ଖଣ୍ଡଶିଖಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ। ଅନେଇ ଦେଲା ସୁନ୍ଦର ରୂପ, ହାତକୁ ଯୋଡ଼ିଛି ରଘୁ, କହିଲା ଠାକୁରେ କେତେ କେତେ ଦିନରୁ ଅନେଇକି ଥିଲି ତମରି ବାଟ। ପ୍ରଭୁ ଏମିତି ମନ୍ଦ ମନ୍ଦ ହସୁଛନ୍ତି, କରୁଣା ସାଗର। ମନ୍ଦିର ଭିତରେ କାଳିଆ ସାଆନ୍ତ ଆଉ ନାହାନ୍ତି ଆଜ୍ଞା, ପହଞ୍ଚି ଗଲେଣି ରଘୁ ବେହେରା ପାଖରେ। ଅଳ୍ପ ଅଳ୍ପ ହସୁଛନ୍ତି ଠାକୁରେ। ରଘୁ ବେହେରା ଏମିତି ହାତ ଯୋଡ଼ିଛି, ହାତ ଯୋଡ଼ିକି ଦେଖୁଛି ପ୍ରଭୁଙ୍କୁ। ଯୋଉ ରୂପକୁ ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଖିରେ ପଲକ ପକାନ୍ତିନି, ଅନେଇଥାନ୍ତି, ସେଇ ରୂପକୁ ରଘୁ ବେହେରା ଆଜି ଦେଖୁଛି। କଣ ଦେଖୁଥାଏ ଆଜ୍ଞା? କାନେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ। ଦୀନକୃଷ୍ଣ ଦାସଙ୍କ ଲେଖା ରସକଲ୍ଲୋଳ କାବ୍ୟ।
ଦେଖୁଛି ଆଜ୍ଞା, କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, ମସ୍ତକରେ ମଣିମୟ ମୁକୁଟ ସୋହେ, ମସ୍ତକରେ ମଣିମୟ ମୁକୁଟ ସୋହେ। କଣ ଦେଖୁଛି? କର୍ଣ୍ଣେ ମକର କୁଣ୍ଡଳ, ମସ୍ତକରେ ମଣିମୟ ମୁକୁଟ। ଭଗବାନ କହୁଛନ୍ତି, ରଘୁରେ ଘରକୁ ଯା। ଆରେ କଣ ଦରକାର ମାଗ, କାହିଁକି ମତେ ଡାକିଲୁ? ରଘୁ ହାତ ଯୋଡ଼ିଲା, କହିଲା, ତମକୁ ମୁଁ ମାଗିବାକୁ ଡାକୁଥିଲି। ନାଇଁ ସାନ୍ତେ, କିଛି ମାଗିବିନି। ତମେ ନୀଳାଚଳ ଛାଡ଼ି ମୋ ଘରକୁ ପଳେଇ ଆସିଲ, ମୋ ପାଖକୁ ପଳେଇ ଆସିଲ, ଆଉ କ'ଣ ମାଗିବି? ପେଟ ପୁରିଗଲା, ଆଖି ପୁରିଗଲା, ମନ ପୁରିଗଲା, ଆତ୍ମା ବି ପୁରିଗଲା, ଆଉ କିଛି ନାହିଁ ପ୍ରଭୁ। ଖାଲି ଯଦି ଦବ ବୋଲି କହୁଛ ମୋତେ ଏତିକି ଦିଅ। ନା କ'ଣ? ନା ଯେତେବେଳେ ଚାହିଁବି ତମକୁ ଟିକେ ଦେଖୁଥିବି ସାନ୍ତେ, ଆଉ କିଛି ଦରକାର ନାହିଁ। ପ୍ରଭୁ କହିଲେ, ରଘୁରେ କେତେ ନିଷ୍କପଟ ହୃଦୟରେ ତୋର। ତଥାସ୍ତୁ, ଯେତେବେଳେ ଚାହିଁବୁ ମତେ ଦେଖିବୁ। ହେଲା, ଯା, ଏଥର ଘରକୁ ଯା। ସେଇଠୁ ରଘୁ ଫେରିଲା। ଆଉ ଫେରିଲା ପରେ ପାଗଳ, ଆଉ କିଛି ନାହିଁ, ପାଗଳ। ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ ନାରାୟଣ। ଚୁଆଡ଼େ ଅନେଇଲା, ଖାଲି କାଳିଆ ସାନ୍ତର ମୁହଁ ତାକୁ ଦିଶିଲା। ଚୁଆଡ଼େ ଦେଖିଲା ଆଜ୍ଞା, ଦିବ୍ୟ ଧାମରୁ ଯିଏ ଫେରି ଆସେ ତାକୁ ଏ ସଂସାର ଭଲ ଲାଗିବ ଆଜ୍ଞା? ଚିନ୍ତା କଲେ, ଯାକୁ ନାନା ରସ ପଣା ମିଳିବ ସେ ଗୁଡ଼ ପଣା କିସ କରିବ? ଯାକୁ ମିଳିବ ସୁବାସ ଚନ୍ଦନ ତାର ନିମ କାଠରେ କାହିଁ ମନ। ପ୍ରଭୁଙ୍କ ଦିବ୍ୟ ଧାମ ଦର୍ଶନ କରି ସାରିବା ପରେ ଏ ସଂସାର ତାକୁ ପିତା। ଜୟ ଜଗନ୍ନାଥ, ଏମିତି ଖାଲି ପାଗଳ ଭଳି। ଯେତେବେଳେ ଗାଁରେ ପହଞ୍ଚିଲା, ମା ସ୍ତ୍ରୀ କବାଟ କିଳିଦେଲେ, କହିଲେ ଏଇଟା ଆହୁରି ପାଗଳ ହେଇଗଲା। ଗାଁ ସାରା ଲୋକ ଟାହି ଟାପରା କଲେ, ପାଗଳ ଭଳି ତ ବୁଲୁଥାଏ ନା। ଲୋକମାନେ କହିଲେ, ଦେଖରେ ପରିବାର ପୋଷି ପାରିଲାନି ବୋଲି ମିଛରେ ବାବାଜୀ ରୂପ ଧରିଛି ଦେଖ। କିଏ କେତେ କଥା କହିଲେ, କାହାରି କଥା ଶୁଣେନି। ଗାଁରେ ଗୋଟେ ଗାଁ ଶେଷ ମୁଣ୍ଡରେ ଗୋଟିଏ ମଣ୍ଡପ, ସେଇଠି ଯାଇକି ବସା ଉଠା କରେ। ମିଳିଲେ ଗଣ୍ଡେ ଖାଇଲା, କିଏ ଯଦି ଦେଲା ଦେଲା, ନ ଦେଲା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ ଚାଲିଥିବ। ହଠାତ୍ ଦିନେ ମଣ୍ଡପରେ ବସିଛି, କୁନି କୁନି ଛୁଆମାନେ ସବୁ ଖେଳୁଥିଲେ। ଏମାନେ ଯେତେବେଳେ ଦେଖିଲେ, ଏଇରେ ପାଗଳା, ଏଇରେ ଆଜ୍ଞା ଛୁଆମାନେ ହନ୍ତିନି, ଛୋଟ ଛୁଆ ନା କ'ଣ ଜାଣିଛନ୍ତି ସେମାନେ। ଏଇରେ ପାଗଳା, ଏଇରେ ପାଗଳା କହିକି ବାଲି ଫୋପାଡ଼ିଲେ ତା ଉପରକୁ। କିଛି କହୁନି, ବସିଛି, ଜୟ ଜଗନ୍ନାଥ। ବାଲି ଫୋପାଡ଼ିଲେ, ଟେକା ଫୋପାଡ଼ିଲେ, କିଏ ପଛପଟୁ ଚୁଟି ଧରିକି ଝିଙ୍କି ଦବ। ଯୋଉ ରୁଦ୍ରାକ୍ଷ ମାଳାଟି ଗଡ଼ଉଥିଲା ସେ ମାଳାଟି ଛୁଆ ନେଇଗଲେ। ଏ କିଛି କହୁନି, ଛୋଟ ଛୁଆ କହିବି କ'ଣ, ବସିଛନ୍ତି। ଏମିତି ବସିଲା ବେଳେ ଗୋଟିଏ ଚଗଲା ଛୁଆଟିଏ ଥିଲା, ଗୋଟେ ଲୁହା କଣ୍ଟାଟେ ଧରି ତା ଜଙ୍ଘରେ କିନି ଏମିତି ଫୋଡ଼ିଦେଲା, ଗଳିଗଲା ଲୁହା କଣ୍ଟାଟା ରଘୁ ବେହେରା ଜଙ୍ଘରେ। ଚିତ୍କାର କରି ଉଠିଲେ ରଘୁ ବେହେରା। ଅନେଇଲେ ସେ ଛୁଆଟିକୁ, ଆଖିରୁ ଧାର ଧାର ଲୁହ ବହି ପଡ଼ିଲା। କଷ୍ଟ ହେଲା ନା, ଗୋଡ଼ରୁ ରକ୍ତ ବୋହିଗଲା, ଆଖିରୁ ଲୁହ ବୋହିଗଲା। ଏମିତି ଅନେଇଲେ ସେ ଛୁଆ ମୁହଁକୁ ରଘୁ, ଅନେଇ ଖାଲି ପଦେ କହିଲେ, କି ଅପରାଧ କଲି ତୋତେ, ଏଡ଼େ ଦଣ୍ଡ ଦେଲୁ ମୋତେ।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ତୋତେ ଦଣ୍ଡନ୍ତୁ ଦୀନ ବନ୍ଧୁ, ତୋ ମାତା ପୁତ୍ର ବୋଲି କାନ୍ଦୁ। ତକ୍ଷଣେ ସେ ବାଳକ ଗୋଟି ଜୀବନ ହାରି ଭୂମି ଲୋଟି।
ମକରନ୍ଦ ପାନ କରି
ଦଣ୍ଡନ୍ତୁ ଦୀନବନ୍ଧୁ ତୋ ମାତା ପୁତ୍ର ବୋଲି କାନ୍ଦୁ, କାହିଁକି ଏଟା ଦଣ୍ଡ ଦେଲୁ? ତତେ ମୋ ଦୀନବନ୍ଧୁ ଦଣ୍ଡ ଦିଅନ୍ତୁ। ଏତିକି ତ ବାହାରି ପଡ଼ିଛି ରଘୁ ବେହେରା ପାଟିରୁ। ସେ ଛୁଆଟା ସେଇଠି ଠିଆ ହେଇଥିଲା, ପଡ଼ିଗଲା, ସାଙ୍ଗେ ସାଙ୍ଗେ ମରିଗଲା। ଦେଖ, ଗାଁ ସାରା ଲୋକ ଦୌଡ଼ି ଆଇଲେ, ଆରେ କ'ଣ ହେଲା ରେ? ନା, ରଘୁ ବେହେରା କହିଦେଲେ ଛୁଆଟା ମରିଗଲା। କାହିଁକି ମଲା ଆଜ୍ଞା, କାହିଁକି ମଲା? ଏ ବାପା, ନିର୍ଦ୍ଦୋଷୀ ଲୋକଙ୍କୁ, ନିରୀହ ଲୋକଙ୍କୁ କେବେ ଦଣ୍ଡ ଦବନି, କେବେ ବି ନୁହଁ। ମନରେ ରାଗ ଅଛି, ରାଗ ଥାଉ, କିନ୍ତୁ ନିର୍ଦ୍ଦୋଷୀ ଯିଏ ଦୋଷ ବାସ୍ତବରେ କରିନି ତାକୁ ଯଦି ଦଣ୍ଡ ଦବ, ଭଗବାନ ତମକୁ ଦଣ୍ଡ ଦେବେ। ସତ ଏକଥା। ଆଁ ତ ଗାଁ ସାରା ଲୋକ ଆରେ କ'ଣ ହେଲା ରେ, ଦୌଡ଼ି ଆସିଲେ, ଦେଖିଲେ ଛୁଆ ମରିକି ପଡ଼ିଛି, ତା ମା କାନ୍ଦିଲା ବସିକି। ଆଁ କାହିଁକି ଆଜ୍ଞା? ମୁହଁରୁ ଯାହା ବାହାରିବ ହେଇଯିବ ନା। ଭୀମ ଭୋଇ କହିନାହାନ୍ତି ଆଜ୍ଞା, ସେଥିପାଇଁ ଗୋଟେ ପଦ ଭୀମ ଭୋଇ କହିନାହାନ୍ତି, ସିଦ୍ଧ ବ୍ରହ୍ମ ବାଣୀ କମ୍ପୁଛି ଧରଣୀ, ଚିନ୍ତିଲେ ଖଣ୍ଡୁଛି ପାପ, ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ବାନା ଉଡୁଛି ଅଲେଖ, ବାନା ଉଡୁଛି ଅଲେଖ। ସିଦ୍ଧ ବ୍ରହ୍ମବାଣୀ ତ ଲୋକମାନେ ସମସ୍ତେ ରଘୁ ବେହେରା ପାଖରେ କହିଲେ, ତମେ କହିଲ ବୋଲି ଛୁଆଟି ମଲା, ତମେ କୁହ ସେ ଛୁଆ ବଞ୍ଚୁ। ହାତ ଯୋଡ଼ିଲା, କହିଲା ଠାକୁରେ, ମୋ ପାଟିଟା ଏଡ଼େ କାଳ ତୁଣ୍ଡିଆ ବୋଲି ମୁଁ ଜାଣିନଥିଲି ପ୍ରଭୁ, କହିଦେଲି ଛୁଆଟା ମରିଗଲା, ତା ମା କାନ୍ଦୁଛି, ମୁଁ ପଛକେ କଷ୍ଟ ପାଏ ସାନ୍ତେ, ଛୁଆଟାକୁ ବଞ୍ଚେଇ ଦିଅ, ନହେଲେ ତମ ବାନାରେ କଳଙ୍କ ଲାଗିବ ପ୍ରଭୁ। ହଠାତ୍ ସେ ଛୁଆଟି ସାଙ୍ଗେ ସାଙ୍ଗେ ବଞ୍ଚି ଉଠିଲା। ରଘୁ ବେହେରାଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି, ଆଜି ନୁହଁ କାଳ କାଳ ପାଇଁ। ଧନ୍ୟ ଧନ୍ୟ ସେ ପିପିଲିର ମାଟି, ଆଉ ଧନ୍ୟ ସେ ପିପିଲିର ରଘୁ ବେହେରା। ଏବେ ମଧ୍ୟ ରଘୁ ବେହେରା ଆମ ପାଇଁ ବଞ୍ଚିଛନ୍ତି, ଏବେ ମଧ୍ୟ ଆଶୀର୍ବାଦ ଆମ ସମସ୍ତଙ୍କୁ ଦଉଛନ୍ତି। ଧନ୍ୟରେ ଭକ୍ତ ରଘୁ ବେହେରା, ଧନ୍ୟ କାଳିଆ ସାଆନ୍ତ। ଜୟ ଜଗନ୍ନାଥ। ଆଜି ତ ରଘୁ ବେହେରାଙ୍କ କଥା ସରିଲା, ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ କଥା କହିବା। ଜ୍ଞାନୀ ଭକ୍ତବୃନ୍ଦମାନେ, କଥା ଶେଷ ପୂର୍ବରୁ ଆଜିର କଥାମୃତ। ପ୍ରିୟ ଭକ୍ତ ବନ୍ଧୁମାନେ, ଯେତେ ବ୍ରତ ଅଛି ଦୁନିଆରେ ସବୁଠାରୁ ବଡ଼ ବ୍ରତ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ, ଯାହାର ନାଁ ଏକାଦଶୀ ବ୍ରତ। ଆଜ୍ଞା, ଯେତିକି ବାପାମାନେ ଏକାଦଶୀ ବ୍ରତ କରୁଛନ୍ତି ତା ସୁଫଳ ନିଶ୍ଚିତ ପାଇବେ, ଏଠି ନ ପାଇଲେ ସେଠି ପାଇବେ ନିଶ୍ଚିତ। ଏକାଦଶୀ ବ୍ରତ ଠାରୁ ବଡ଼ ବ୍ରତ ଏ ଦୁନିଆରେ କିଛି ନାହିଁ। କିନ୍ତୁ ମନେ ରଖିବେ ଆଜ୍ଞା, ଯେଉଁଦିନ ଏକାଦଶୀ ସେଦିନ ଯାହା କରନ୍ତୁ ପଛେ, ଜଳ ତୁଳସୀ ପାଆନ୍ତୁ, ଯାହା କରନ୍ତୁ, କିନ୍ତୁ ଏକାଦଶୀରେ ଶିମ୍ବ କେବେ ଖାଇବେନି। ମନେ ରଖିଥିବେ, ଏକାଦଶୀରେ ଶିମ୍ବ ଖାଇଲେ ବହୁତ କ୍ଷତି ହେଇଥାଏ। ହଁ, ଏକାଦଶୀରେ ଶିମ୍ବ ବର୍ଜନ। ଏବଂ ଦ୍ୱାଦଶୀ ଯେଉଁଦିନ ସେଦିନ ପୋଇ ଖାଇବେନି। ଏକାଦଶୀରେ ଶିମ୍ବ ଏବଂ ଦ୍ୱାଦଶୀରେ ପୋଇ, ଏବଂ ତ୍ରୟୋଦଶୀରେ ଯେଉଁଦିନ ତ୍ରୟୋଦଶୀ ସେଦିନ ବାଇଗଣ ବର୍ଜନ କରିବା ଉଚିତ। ଆଉ ଥରେ କହିଦେଉଛି, ଏକାଦଶୀରେ ଶିମ୍ବ, ଦ୍ୱାଦଶୀରେ ପୋଇ, ତ୍ରୟୋଦଶୀରେ ବାଇଗଣ ଯଦି ବର୍ଜନ କରନ୍ତି ଭଗବାନ ଖୁସି ହୁଅନ୍ତି। ଏଇ 3 ଦିନରେ ଏଇ ତିନୋଟି ଜିନିଷ ନ ଖାଇଲେ ଦେହ ପ୍ରତି ମଧ୍ୟ ବହୁତ ମଙ୍ଗଳ ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କଥାମୃତ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ।